କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନରେ ଥିବା ବରାଡିଆ ଗ୍ରାମ ପଞ୍ଚାୟତର ବରାଡିଆ ବଜାରରେ ଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତାପ କେଶରୀ ଦେବଂକ ବିଧାୟକ ପାଣ୍ଠିରୁ ଚାରୋଟି ଷ୍ଟ୍ରିଟ୍ ଲାଇଟ୍ର ଆଲୋକୀକରଣର ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଛନ୍ତି ବରାଡିଆ ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ବେହୁରା ଓ ସମିତି ସଭ୍ୟା ଶ୍ରୀମତୀ କବିତା ଦାସ। ତାଙ୍କ ସହିତ ଆଳି ବିଧାୟକଙ୍କ ପ୍ରତିନିଧି ତଥା ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ଦାସ, ଅନ୍ୟମାନଙ୍କ ମଧ୍ୟରେ ଜଗନ୍ନାଥ ବେହୁରା, ବ୍ରଜକିଶୋର ନାୟକ, ଦୁର୍ଯ୍ୟୋଧନ ରାଉତ, ଶରତ ରାଉତ, ସୁରେନ୍ଦ୍ରନାଥ ଜେନା, ଅକ୍ଷୟ ସେଠୀଙ୍କ ସହିତ ଶତାଧିକ ଦଳୀୟ କର୍ମୀ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ଉକ୍ତ ବରାଡିଆ ବଜାର ବ୍ୟବସାୟର ବାଣିଜ୍ୟ ପେଣ୍ଠସ୍ଥଳୀ ରହିଛି ଓ ଅନ୍ଧାର ରହୁଥିବାରୁ ଚୋରି ଚପଟ ହେଉଥିଲା। ତେଣୁ ଯିବା ଆସିବା ପାଇଁ ସ୍ଥାନୀୟ ଜନସାଧାରଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।